ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ ଠାକୁରେ ରାମ ରାମ ହରେ ହରେ। ହରେ ଭଜୁଥାରେ ବାଇ ମନ, ହରେ ଭଜୁଥାରେ ବାଇ ମନ, ସଦା ରାମ ନାମ ବ୍ରହ୍ମ ଭଜୁଥାରେ ବାଇ ମନ। ଭଜିଲେ ପାଇବୁ ନିତ୍ୟ। ଭଜିଲେ ପାଇବୁ ନିତ୍ୟ। ହେବ ତ ମାନସ ପୂର୍ଣ୍ଣ ଭଜୁଥାରେ ବାଇ ମନ। ସେହି ତୋର ପିତା ମାତା, ସେହି ଗୁରୁ ଜ୍ଞାନ ଦାତା। ସେହି ତୋର ପିତା ମାତା, ସେହି ଗୁରୁ ଜ୍ଞାନ ଦାତା। ଭଜିଲେ ପାଇବୁ ନିତ୍ୟ। ଭଜିଲେ ପାଇବୁ ନିତ୍ୟ। ହେବ ତ କାମନା ପୂର୍ଣ୍ଣ ଭଜୁଥାରେ ବାଇ ମନ। ଆଉ ଭିକ୍ଷା ଦିଅ ଗଜାନନୀ, ଭିକ୍ଷା ଦିଅ ଗଜାନନୀ, ଆତୁରେ ମାଗୁଛି ଏ ଯୋଗୀ ମଣିମ ଜନନୀ ଲୋ। ଦିଅ ତଣ୍ଡୁଳ ମୁଠିଏ ଆଣିବ ଭଗିନୀ ଲୋ। ଇଏ ଅଟଇ ପଖାଳ, ଇଏ ଅଟଇ ପଖାଳ, ପୁରିଲେ ଜନନୀ ହେବ ମଙ୍ଗଳ ଲୋ ମାଉସୀ ମୋର। କେହୁ ଦିଅନ୍ତୁ ମୁଠେ ଚାଉଳ ହେ ସୁଜନେ ମୋର। ଆଉ ଖରା ତରା।
ଅମର ହୋଇଣ। ତିନି ପାଦ ଦାନ ଦେଇ ଅମର ହୋଇଣ। ଦାନ ଦେଇଥିଲା ଆଜ୍ଞା ହରିଶ୍ଚନ୍ଦ୍ର ରାଜା। ହେ ଭିକ୍ଷାର ସ୍ୱରୂପେ ଦେଲା ତାଙ୍କ ଭାରିଜା।
ଓ ନାତେ,
ଆଜ୍ଞା,
ମତେ ଏମିତି ଲାଗୁଛି ତମେ ମା ମାନଙ୍କୁ ଡରେଇ ହାଡ଼କେଇରି ପଇସା ଆଣିଲା ଭଳିଆ।
ତମେ ଖାଇବନି, ମତେ ଖୁଆଇବନି କି ଖୁଆଇ ଦବନି ଆଜ୍ଞା।
ନାଇଁ, ତମେ ଆମ ଗାଁରେ ଯାଅନି, ତମେ ଆଡ଼େ ପଳେଇ ଆସ।
ରୁହ ମ, ଆଉ ଗୋଟେ ସାଇ ରହିଲା ଆଜ୍ଞା।
ନାଇଁ, ତମେ ଆସିବା ଦରକାର ନାହିଁ।
ଆଜ୍ଞା, ଭିକ ମଗା ଭିକେ ବାଇ, ପଇସା ଦେଲା ବେଳକୁ ଆଜ୍ଞା ଟିକେ ଲେଟ୍ କରୁଛି, ବସରୁ ଭୁଲିକିରି ଦଉଛି ତ ଆଜ୍ଞା। ଭିକ ମଗା ଭିକେ ବାଇ, ଏ ଭିକେ ମାଗି ବୁଲେ ମୁଁ ସାଇ ସାଇ, ଭିକ ମଗା ଭିକେ ବାଇ। ଦିଅ ଗୋ ମଉସା ମୋର ଗୋ, ମାଗୁଛି ଯୋଗୀ କୁମର। ଦିଅ ଗୋ ମାଉସୀ ମୋର ଗୋ, ମାଗୁଛି ଯୋଗୀ କୁମର। ଦେଲେ ଗଣ୍ଡା ମୁଠେ ଆଜ୍ଞା, ଦେଲେ ଗଣ୍ଡା ମୁଠେ ଆଜ୍ଞା, କରିଯିବି ଆପଣା ଛାଇ, ଭିକ ମଗା ଭିକେ ବାଇ। ଯାହା ପାଶେ ଯାହା ଥିବ ଗୋ, ଶିବ ଥାଳେ ଆଣି ଦେବ। ଯାହା ପାଶେ ଯାହା ଥିବ ମା, ଶିବ ଥାଳେ ଆଣି ଦେବ। କରିବେ ମଙ୍ଗଳ ହର, ଆହା କରିବେ ମଙ୍ଗଳ ହର, ଆଶୀର୍ବାଦ ଦେବେ ତିରହି, ଭିକ ମଗା ଭିକେ ବାଇ।
ଆସ ଆସ।
ମଉସା ଗୋ, ଶିବ ଥାଳେ ଦେଲେ ସିନା ଏଇ ସବୁ ପୁଣ୍ୟ କାମ ହବ, ନଦେଲେ କଣ ହବ ଜାଣିଛ?
ହଁ। ନାଇଁ, ଆମେ ଦବୁ ବୋଲି କିଛି କୁହନି, ଅସନା ପଳେଇ ଆସ।
ତମେ ତ ଦବନି, ଆଉ କଣ କହୁଛି ଶୁଣ ଟିକେ।
ହେରା କୁହନି, ମୋ ଦିନ ଯାକ ରାତି ଯାକ ଭଲ ଲାଗିବ।
ଯୋଗୀ ଥାଳେ ଯେ ନ ଦେବ ଗୋ, ନାରୀ ଅପୁତ୍ରିକ ହେବ। ଶିବ ଥାଳେ ଯେ ନ ଦେବ ମା, ନାରୀ ଅପୁତ୍ରିକ ହେବ। ଆହା ପାଚିଲା ବାଳେ ସିନ୍ଦୁର, ପାଚିଲା ବାଳେ ସିନ୍ଦୁର, ମସ୍ତକେ ତା ଲାଗିବ ନାହିଁ, ଭିକାରୀ ମାଗୁଛି ଭିକ।
ଦେଖିଲ, ନାତି ପାଇଁ ପାମ୍ପଡ଼ ଦେଲେ ନା ନଳି ଦେଲେ ନା। ହଁ, ଦିଅ, ତମ ଗାଁକୁ ଯିଏ ନୂଆ ଧୁଆଇବ, ପଇସା ପୁଣି ଦେଲନି।
ଥାଳ ଆଜ୍ଞା, ଯେତେ ଦିନ ଯୁଗି ବାହାରି ଆଜି ଭାରି ଖୁସି, ଥାଳ ଫୁଲୁ।
ବୁଝିଲେ, ଗଦା ଆମର ହେବେନି। ଫୁଲ ତ।
ଫୁଲୁ ପୁରା।
ଭିକ ମଗା କାମ ଥିଲା ନା ଆଉ କଣ କାମ ଥିଲା?
ଆହୁରି ଆଜ୍ଞା କାମ ଅଛି ଯେ ତମର ନେଇନି, ଭାରି ମନ ଦୁଃଖ ମୋର।
କିରା?
ପଇସା।
ମୁଁ କାହାକୁ ଦିଏନି ରେ ପୁଅ।
ତମେ ଦଉନ ଆଉ?
ନାଇଁ।
ତମେ ଆଉ ଦଉନ ଆଉ କିରା କହିକି ନେବି ତମଠୁ ଭାରି ଇଚ୍ଛା।
କିଏ? ଶୁଣ, ତମର କଣ କାମ ଅଛି କୁହ, ଆମର ଚଟାପଟ।
ଅଛି ଆଜ୍ଞା, 6 ଦିନକୁ କଣ୍ଟ କରିକିରି 6 ମାସ ହେଲା ବିଦେଶ ଯାଇଥିଲି।
ଯେହେତୁ କିରା ହେଲା?
ଆଇଲା ବେଳକୁ ଦେଖିଲି ଆଜ୍ଞା ନାତି ଆଉ।
ଯେ ଆମ ଲାଭ ହଉ ତ ଆମ ସାଙ୍ଗେ ଆଇକି ପୁଣି ଆଉ କିରା?
ମୁଇଁ ବୋହୂକୁ ଧରିକି ଯାଇଛି।
ଚୋର ମନ ଗଣ୍ଠିରେ ଆଉ।
କହିଲି ଚାଲ ଯିବା ଯାତ୍ରା ଦେଖିବା। ସେ ତ କୁଆଡ଼େ ଗଲାନି, ପୁଅ ଆଉନି, ଚା ଯିବା ଯେ ରାଣୀଗୋଡ଼ା ଯାତ୍ରା ଦେଖିବା। ମୁଇଁ ଖବର ଦେଇଛି, ସେ ଆଇଲେ ତମେ ଦେଖା ସାକ୍ଷାତ ହବ।
ନାଇଁ, ତମ ବିବେକ ତମକୁ ଟିକେ ମାଇଲାନି?
କିଆଁ?
କିଏ ମାନେ ବୋହୂକୁ ଧରିକି ତମେ ଯାତ୍ରା ଦେଖିବା ତ?
ଆଉ କାହାକୁ ଧରି ନାଇଁ କି? ବୋହୂ ରାଜି ହଉନି କି?
ଛି ଛି। ହାଁ, ଚୋର ମନ ଗଣ୍ଠିରେ ଆଉ।
ବୋହୂ ରାଜି ହଉନି? ହଁ।
ତମେ ତ ବୁଢା ହେଲ ନା ଆଜ୍ଞା, ଭେଡିଆ ପରେ ଭଣ୍ଡରେ ମନ ଥାଏ, ବୁଢା କଣ ଭଣ୍ଡରେ ମନ ରହୁଛି କି?
ଯେ ଶୁଣୁ ମ, ଯେ ବୋହୂକୁ ଡାକିବ ନା ମୁଇଁ ଡାକିଦେବି?
ଓ। ତମେ ଡାକିଦିଅ ନହେଲେ ଦେଖିବା ଆଜ୍ଞା।
ମୁଇଁ ଡାକିଦେବି। ଆସ।
ଆସଲୋ।
ଯୋଗିଆଣି ଆସ।
ଝାଡ଼ା ଯାଇଛି ଆଜ୍ଞା। ଆଜ୍ଞା, ଆଇଲେ ଆଇଲେନି। ହଁ, ଆଇଲେନି ଆଜ୍ଞା, ଝାଡ଼ା ଯାଇଛି ଆଜ୍ଞା।
ଆସ, ଆଲ ଯିବା।
ଆଲୋ।
ଏରା ମୋର ଠିକିଣା, ଏ ପୁଅଟା ହେଲା ବାଳୁଙ୍ଗା, କିଛି ଠିକିଣା ନାହିଁ।
ହଁ, ତମେ ତ ବିଲ ଦେଖେଇବ ବିହନ ବୁଣିଲା ବାଲା ମୁଇଁ ଆଉ।
ନାଥ 6 ଦିନ କହି 6 ମାସ ହେଲା ଯାଇଛନ୍ତି ଯେ ତାଙ୍କ ବିରୋଧରେ ତ ଆମେ ତାଙ୍କୁ ଖୋଜି ଖୋଜିକା ପୁରା ନୟାନ୍ତ ହୋଇସାରିଲୁଣି, ଖାଇବୁ କୋଉଠୁ?
ଗୋଟେ କାମ, କିଛି ପଇସା ପତ୍ର ନାହିଁ ନା?
ନା।
ଦି ତିନି ପତ୍ର ମାଗ, କେତେ ପଇସା ଦବ କାଳେ।
ହଉ ତାହେଲେ ଠିକ ଅଛି। ଦିଆ ଦିଅ ମାଉସୀ ଗୋ ଭିକ୍ଷା ଗଣ୍ଡେ ଆଣି। କେ ମା ମାନେ କାହା ଭାଗ୍ୟରେ କଣ ଅଛି ଆଣିଦିଅ। ଇଏ ଜଗି ଝିଅ ପରା ତମକୁ ଭିକ୍ଷା ମାଗୁଛି, ତମେ କଣ ଏତେ କୁଣ୍ଠାବୋଧ ହଉଛ? ମା ମାନେ ଆଣିଦିଅ। ଦିଅ ଦିଅ ମାଉସୀ ଗୋ ଭିକ୍ଷା ଗଣ୍ଡେ ଆଣି। କାନି ପାତି ମାଗୁଅଛି, କାନି ପାତି ମାଗୁଅଛି, ମୋହି ଜଗିଆଣି ମାଉସୀ ଦିଅ ଭିକ୍ଷାଣି। ଜଗିଆଣି କାନି ପରା ପାର୍ବତୀଙ୍କ ଥାଳ। ଜଗିଆଣି କାନି ପରା ପାର୍ବତୀଙ୍କ ଥାଳ। ଭିକ୍ଷା ଦେଲେ ପଣତରେ, ଭିକ୍ଷା ଦେଲେ ପଣତରେ ହଇବ ମଙ୍ଗଳ ମାଉସୀ ଦିଅ ଭିକ୍ଷାଣି। କାନି ପାତି ଭିକ୍ଷା ମାଗୁ, କାନି ପାତି ଭିକ୍ଷା ମାଗୁ, ଅଛି ଜଗିଆଣି ମାଉସା ଦିଅ ଭିକ୍ଷାଣି। ଏ ମଉସା ଦିଅ ଦିଅ ମଉସା, କହିବି ପଦିଏ, କହିବି କହିବି ନା?
ଆମର ବଡ ବଡ ମା ବଇଛନ୍ତି।
ହଁ, ତାଙ୍କ ମାନଙ୍କୁ ପଦିଏ କହିବିନି, ତାଙ୍କ ପକେଟରେ କିଛି ବାହାରୁନି ପରେ ବା। କାଉଣ୍ଟରରେ ଯେ ବସି ବିୟର ପିଉଛ, ମତେ ଦେବା ପାଇଁ କିମ୍ପା, ଦେବା ପାଇଁ କୃପା। କୁଣ୍ଠିତ ହେଉଛ ମଉସା, ଦିଅ ଭିକ୍ଷା।
ହଉ, ମାଗି ସାରିଲ
ହଁ ଗୋ ମଉସା, ଏ ଗ୍ରାମରେ ଯାହା କିଛି ପେଟଟା ପୁରି ନଥିଲା, ଯାହା ପେଟଟା ପୁରିଗଲା।
ଯେ ମଉସା ଥରେ କହୁଛ, ବା ଥରେ କହୁଛ, କାଇଁ ତ ପଇସା ଆଣିଲା ମୁଁ କହୁନ ମଉସା ଏତେ ଟଙ୍କା ପାଇଲୁନି ବୋଲି।
କଣ କରିବି କୁହ? ହଁ ମଉସା, ବାପା ଗୋ, ନେଲ ଧରି ପକେଇବ ଟିକେ ନିଅ।
ଦିଅ ଦିଅ। ଆମେ
ମଲା ଏଇ କଥା ବାପା ନେବେ ପୁଣି ଦେବେ। ଯେତେବେଳେ ଝିଅ ଯିବ ବାପା ସେତେବେଳେ ଜାଣି ଯୌତୁକ ଦେଲେ ପୁଣି ପଠେଇଦେବେ କି ନାହିଁ?
ଯେ ମୋ ପୁଅ ତମକୁ ଠିକରେ ଚଳେଇ ପାରୁନି, ତେଣୁକରି ତାକୁ ତମେ ତା ସାଙ୍ଗେ ଯିବ।
ହଁ କି?
ମୁଁ ସେ ମଦୁଆ ମାଛ ହେଇକି ବୁଲୁଛି, ତା ସାଙ୍ଗେ କଳି ହବ। ତୋ ସାଙ୍ଗେ ଆମେ ଯିବୁନି, ତୋ ଭଳିଆ ଦରକାର ନାହିଁ ଆମର।
ଭଲ ଲୋକ ଆଉ
ହଁ, ଦରକାର ନାହିଁ। ମଦୁଆ ମାଛ ହେଇଗଲାନି ନାଥ, କଳିବ ଢଗ ନାହିଁ କଳି।
ଭାରି ଭଲ ଲୋକ ତମେ।
ଆରେ ଝିଅ, ଆଲୋ 6 ଦିନ କହି 6 ମାସ ହେଲା ଗଲେ ବାହାରକୁ ଯେ ଭିକ୍ଷା କରିବାକୁ ଗଲେ ଯେ ଖାଲି ଖାଲି ଆଇକିନା ଖାଲି କହୁଛନ୍ତି ଖାଲି ମାଇପ ମାଇପ ମାଇପ।
କଥା ନାହିଁ, କଥା ନାହିଁ, କଳି।
ହଉ।
ମଜା।
ଏ ଝିଅ, ବାର ବୋଲା ତୁ କୁକୁର ରେ, ବାର ବୋଲା ତୁ କୁକୁର, ବାର ବୋଲା ତୁ କୁକୁର ରେ, ବାର ବୋଲା ତୁ କୁକୁର। ଭିକ ମଗା ପରି ତୁଟା ଉତ୍ତର ମଉସା ଗୋ, ଆଗା ମାଉସୀ ଗୋ। ୟାକୁ ଦରକାର ବ୍ରହ୍ମ ଚାପର ମଉସା ଗୋ।
ଆରେ ପୁଅ, ଯାହା କଲେ କଲେ ଆଜ୍ଞା, ଏଇ ଯୋଉ ମୁଳୁମୁଣ୍ଡି ଗୁଡ଼ିକ ବହିଛି ଏପଟେ ତିନି ଏପଟେ ତିନି, ନିଷ୍ଠୁରିଆ ଲୋକ ଦାଦା। ନା ମାଇକିନା ଦେଖିକିରି ଖାଲି ଶହ ଶହ ବଡ ଆମକୁ ନାହିଁ। ଛି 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 ମୁହଁ।
ମଲା ଝିଅ ଆମର ଆଇଲା ଆସୁ ଆସୁ ମୁଣ୍ଡିଆ ମାରିକିନି ଭଦ୍ରାମି।
ଆଜ୍ଞା, ପେନେ ଯୋଗୁ ଖାତା ଦେ ତମ ଝିଅ ଯୋଗୁ ଜଇଁ ଆଗ ଚଇକି ଶାନ୍ତି କର ଯେ ତମ ଖାତାରେ ଗାରେଇଲେ ହେଲେ ଟିକେ କିରା ଲୋକ ପଢିବେ।
ଆମର ଦରକାର ନାହିଁ ଯେ ମଦୁଆ, ତାକୁ କରିବି ଆଉ ଗୋଟାକେ ସେ ପଳେଇବ।
ହଁ ନା, ତମ ଏ ପୁଅ କହିଲେ ଝିଅର ଆମର ଜଇଁ ଦରକାର ନି, ସେ ଯା ସାଙ୍ଗେ ହେଲେ ପଳଉ ପଳଉ ଯେ ହେଲେ ରେଟ୍ ବେଶୀ ଥିବା ଦରକାର ନା ଆଉ, ନହେଲେ 5 10 ଠକିବେ ଯେ ଘା ହେଇଯିବ।
ହଁ।
ଆଉ ଏ ନୁହେଁ ନାରୀ ମୋର ହେ ମଉସା, ନୁହେଁ ନାରୀ ମୋର, ଏ ନୁହେଁ ନାରୀ ମୋର ମଉସା ହେ, ପଚାରି ନୁହେଁ ନାରୀ ମୋର। କଂସରା ଗ୍ରାମରେ ଏହାଙ୍କ ଘର ପଚାରି ଆଗ ପଚାରି କାଳି କୁଟୁରି ସେ କୁଟୁରି ଶାଳୀ ତୁ କରୁଛ ଦୁଇ ନମ୍ବର ପଚାରିଲେ।
ଏ ଝିଅ ନାଥେ,
ହଁ ଗୋ ମଉସା।
ଆଜ୍ଞା,
ଏଟା ବେଶୀ ହାର୍ଡ ହେଇଗଲା, ଆଉ ଟିକେ ପାଣି ମିଶେଇ ଦବ।
ମିଶେଇକିରି ଦେବେ।
ହଁ, ଏଟା ବେଶୀ ହାର୍ଡ ହେଇଯାଉଛି ନା।
ସାଧାର ସାଧାର ଟିକେ ହବ ସାଧାରେ।
ଚଲ।
କି ମଜା! ଆଉ ମାଛ ଭାଜିଲି ପଲମରେ, ମୋ ବିଲେଇ ବସିଲା ଦୁଆରେ।
ଲାଗିଲେ ମୁତି ପକାଇବ ଦୁଆରେ ଦୁଆରେ। ଆଉ କହିଲେ ତାର ଗୁଣ ଗୋ ମଉସା, କହିଲେ
କହିଲେ ତାର ଗୁଣ।
ଏ ହୋଇବ ମଉସା ଖଣ୍ଡେ ପୁରାଣ ମଉସା।
ଆହା ମାଉସୀ ଲୋ।
ଏ ନାନୀ, ଏଇ ମାଗିଖିଆର ଯେତେ ଆଡା ନା କିଲୋ, ଗୋଟେ ଗୋଟେ ପୁଷିବାର ପୁଣି ଦିଟା ନେଖା।
ଆଇଲୋ। ହ୍ୟାଲୋ। ଦିଟା।
ଏଟାର ଚୁଲି ମୁଣ୍ଡେ ନାହିଁ ଲୁଣ ମଉସା।
ଲୁଣ ମଉସା।
କେମିତି ଲାଗିଲା?
ଆରେ ପୁଅ, କେମିତି ଲାଗିଲା କେନେ ମାଇପ କଲା ନାଖା ଲାଗିବ ପରେ କମେଣ୍ଟ କରିନଥାଇ କିନ୍ତୁ ଢଗ ନଥିଲା ତ ଢଗ ଗାଇଛି ପଦ ଗାଇଛି। ଅନା ଝିଅ, କମେଣ୍ଟ କରିବୁନି, ପୁରା ଗିଅର ଅଛି, ଠୋକିବି ଯେ ପୁରା କନ୍ଦା କହିନି ପାଇବ।
ତାର ଛିଡିଯିବ ଆଜି।
ଚାଖିଲି ମୋର କୁଳିଲ ବାନ୍ଧବୀ, ଚାଖିଲି ମୋର କୁଳି, ଚାଖିଲି ମୋର କୁଳିଲ ବାନ୍ଧବୀ, ଚାଖିଲି ମୋର କୁଳି। ଏଇ ଗୋଟି ହବ ମାଇପ ମହଲ ମୋ ଶାଳିକି ଦେବିଲ ଦଳି ଦଳି ଦଳି। ଆଜ୍ଞା ବଗ ଗଲା ଡାଳେ ଡାଳେ ମଉସା ହେ, ବଗ ଗଲା ଡାଳେ ଡାଳେ, ବଗ ଗଲା ଡାଳେ ଡାଳେ ମାଉସୀଲ, ବଗ ଗଲା ଡାଳେ ଡାଳେ। ତତେ ନେଇଥିଲା ଭେଣ୍ଡିଆ ଦଳେ ପୋଖରୀ ତଳେ ସେ ନଈର କୂଳେ। ତୋର ବ୍ଲାଉଜ ନଥିଲା ଫାଳେ ପୋଖରୀ ତଳେ ତଳେ।
ହ୍ୟାଲୋ।
ସରପା ଯୋଗିଆଣୀ।
ଉଭୟ ଯୋଗିଆଣୀ ମଞ୍ଚକୁ ଆସ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
ଆଜ୍ଞା, ପ୍ରଶ୍ନ ହେଲା ଚତୁଃସମ କାହାକୁ କୁହାଯାଏ? ବହି ହେଲା ପଣ୍ଡିତ ସର୍ବସ୍ୱ, ଲିଙ୍ଗରାଜ ତ୍ରିପାଠୀଙ୍କ ଲେଖା। ଚତୁଃସମ କାହାକୁ କୁହାଯାଏ? ଆଜ୍ଞା, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ବର୍ଗ ଯୋଉଟା ଫଳପ୍ରଦ ହୁଏ ତାକୁ ଚତୁଃସମ କୁହାଯାଏ।
ଯୋଗିଆଣୀ,
ଆଉଥରେ ସାର୍ କହିବେ।
ଚତୁସମ କାହାକୁ କୁହାଯାଏ?
ଆଜ୍ଞା, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଚାରି ଜିନିଷକୁ ଚତୁଃସମ କୁହାଯାଏ।
ଆଜ୍ଞା, ଧର୍ମ, ଅର୍ଥ, କାମ, ମୋକ୍ଷ ବା ସତ୍ୟ, ଶାନ୍ତି, ଦୟା, କ୍ଷମା।
ହଁ, ତମେ କୁହ,
ଆଜ୍ଞା, ଆଉ ଥରେ ପ୍ରଶ୍ନଟା କହିଦେଲେ ଟିକେ।
ଚତୁସମ କାହାକୁ କୁହାଯାଏ?
ଚତୁର୍ସମ ଆଜ୍ଞା, ଯିଏ ବ୍ରହ୍ମର ଚତୁଃପାର୍ଶ୍ୱରେ ଭ୍ରମଣ କରେ ତାକୁ ଚତୁର୍ସମ କୁହାଯାଏ। ଯାହାକି ଆଜ୍ଞା ଆମର ଯିଏ ଆମର ଅସାଧ୍ୟ ସାଧନ କରିଥାଏ, ଯିଏ ପିତୃ ସାଧ୍ୟ କରିଥାଏ, ଆଜ୍ଞା ଏମାନଙ୍କୁ ଚତୁର୍ସମ ବୋଲି କୁହନ୍ତି।
ଆଉ ଗୋଟେ ଗୀତ ନା, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରିରେ ଦୁଃଖୀ ଭକ୍ତ। ନା, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ହେଲେ ଚତୁସମ କଣ?
ଆଗେ ସରଳ କରିଦେଲି।
ହଁ ଆଜ୍ଞା, ଯଦି ଶ୍ରବଣ କଲେ ଆଜ୍ଞା ସାୟଂ ପ୍ରାତଃ ଚତୁଃସମ ଚାରିଗା କାଳ ଯେ ପ୍ରାତଃ ସାୟଂ ମଧ୍ୟାହ୍ନ ସନ୍ଧ୍ୟା।
ଏଇ ଶୁଣ, ମୁଁ କଲି ସରଳ କଲି। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। ମାନେ ଏଇ ଯୋଉ ଏଇଟା ଲେପିବ କି, ମାନେ ଦେହରେ ଯୋଉଟା ଲଗେଇବା, ଲେପିବି କରି ସୁଷମ।
ଚାରି ଗନ୍ଧ ଚାରି ଗନ୍ଧ ଯୋଉ ଦେହରେ।
ଆଜ୍ଞା। ଦେଖନ୍ତୁ ଆଜ୍ଞା।
ହଉ।
ଦେଖନ୍ତୁ ଆଜ୍ଞା, ଯେମିତି ରାମଙ୍କ ଆଗରେ ସୀତା ଦିନେ ସିନ୍ଦୁର ଲେପନ କରିଥିଲେ।
ଥାଉ ଥାଉ।
ସାର୍, ମୁଁ କହିବି ଚତୁଃସମ ଆଜ୍ଞା। ଏଇ ସମୟରେ ଯେତେବେଳେ ଦେବକୀଙ୍କର ଭଗବାନ କୃଷ୍ଣ କହୁଛନ୍ତି ଚତୁଃସମ କହିଲେ ଆଜ୍ଞା କ'ଣ ଚତୁଃସମ? ଆପଣ ଚତୁଃସମ କ'ଣ? ମୁଁ କହିଲେ ଆଜ୍ଞା ଧର୍ମ ଆପଣ ନାହିଁ କଲେ। ଚତୁଃସମ ହେଉଛି ଆଜ୍ଞା କୁଙ୍କୁମ, ଅବିର, ଚନ୍ଦନ ଏବଂ ତିଳକ।
ଉତ୍ତର କୁହ, ଉତ୍ତର।
ଯୋଉଟାକି ଲେପନ କରୁଥିଲେ ଯଶୋଦା କୃଷ୍ଣଙ୍କ ଦେହରେ, ସେଇ ଚତୁର୍ସମ କଥା କୁହାଯାଇଥିଲା। ଦୁଇ ଭାଗ କସ୍ତୁରୀ, ଚାରି ଭାଗ ଚନ୍ଦନ, ତିନି ଭାଗ କୁଙ୍କୁମ ଏବଂ ଏକ ଭାଗ କର୍ପୂରର ମିଶ୍ରଣକୁ ଚତୁର୍ସମ ବୋଲି କୁହାଯାଏ। ସାରେ ତଥାପି ଦର୍ଶାଇ ଦେଲେ।
କହିଲି ନା।
ଅଙ୍ଗରେ ଶରୀରରେ ଚତୁର୍ସମଟା ଲେପନ କରିଦେଲେ ମାତା ଯଶୋଦା କୃଷ୍ଣଙ୍କୁ। ସାର୍ ଗୀତଟା ଗାଇଦେଲେ, ଆପଣମାନେ ଉଭୟ ଟିକେ।
ସାର୍ କହିଲି ମୁଁ ନା କୁଙ୍କୁମ ଚନ୍ଦନ।
ନା ନାଇଁ, ମାନେ ଚତୁଃସମ ଭାଗ ଗୋଟେ ହେବ ନା, କଣ କଣ ମିଶିଲେ ଚତୁଃସମ
ଏତେ ସାର୍ ଯଦି କିଛି ଆଇବ ତ ଆପଣ ଏତେ।
ମାନେ ଯଶୋଦା କୃଷ୍ଣକୁ ଯୋଉ ଚତୁଃସମ ଚାରିଟି ଚାରିଟି ଗର୍ଭର ଯୋଉ ଏକ ଲେପନ କରନ୍ତି, ସେଟା ଚତୁଃସମ କୁହାଯାଏ।
ଉତ୍ତର ତ କହିସାରିଲା। ଆମେ ତ ଉତ୍ତର କହିସାରିଲୁ, ଆଉ ତମେ କଣ କହିବ?
ଦୁଇ ଭାଗ କସ୍ତୁରୀ, ଚାରି ଭାଗ ଚନ୍ଦନ, ତିନି ଭାଗ କୁଙ୍କୁମ, ଏକ ଭାଗ କର୍ପୂରର ମିଶ୍ରଣକୁ ଚତୁର୍ସମ ବୋଲି କୁହାଯାଏ। ବହି ଥିଲା ଆମର ପଣ୍ଡିତ ସର୍ବସ୍ୱ।
ହଉ, ଯାଆନ୍ତୁ, ଉଭୟ ରଙ୍ଗମଞ୍ଚରେ ବିଦାୟ ନିଅନ୍ତୁ।
ତାର ଭାଗ ହକା କେତେ କହିନି, କିନ୍ତୁ ଚନ୍ଦନ କୁଙ୍କୁମ କର୍ପୂର କହିଲି।
ହଉ।
ଭାଗ କେତେ କହିନି।
ହଉ, ଯାଆନ୍ତୁ। ବର୍ତ୍ତମାନ ଆସିବେ ସଖୀ।